ଛୋଟ ପିଲା ଗୁଡ଼ାକ ଯେହେତୁ ସେମାନେ ବହୁତ କ୍ୟୁରିଓସିଟି ତାଙ୍କର ଥାଏ ସୁଇଟ୍ସ ଖାଇବା ପାଇଁକି, ବହୁତ ତାଙ୍କ ପାଇଁକି ଅନହେଲ୍ଦି ହେଇଯାଏ, ଦେହ ବି ଖରାପ ହୁଏ। ତ ସେଥିଲାଗି ମୁଁ ମାଇଣ୍ଡ ସେଟ୍ କଲି କି ଏଇମାନେ ଚକୋଲେଟ୍ ଖାଉଛନ୍ତି, ତ ଏମିତି ଗୋଟେ କିଛି ଆଇଡ଼ିଆ ଆଉ ଇନୋଭେଟିଭ୍ ଆଇଡ଼ିଆରେ ମୁଁ କରିବି, ଯେଉଁଟାକି ତାଙ୍କୁ ଚକୋଲେଟ୍ ବି ଖାଇପାରିବେ, ରାକ୍ଷୀ ବି ପିନ୍ଧିପାରିବେ। ମୁଁ ସବୁବେଳେ ଯେହେତୁ ମାଟି ମା ଆଉ ପାଣି ପବନ ଏସବୁକୁ କ୍ଷତି ନ ପହଞ୍ଚାଇବା ପାଇଁକି ବହୁତ ରାକ୍ଷୀ କରି ଆସୁଥିଲି ଆଉ ଏବେ ବି କରୁଛି। ଯେମିତି ରୁଦ୍ରାକ୍ଷ, ତୁଳସୀ, ବେଲ ଆଉ କାଠ, ବାଉଁଶ, ବହୁତ କିଛି, ଯେମିତି ବୈଜୟନ୍ତୀ ମଞ୍ଜି, କାଇଁଚ ମଞ୍ଜି, କାଇଁଚ ଘାସରେ ବି ସବୁ ଭେରାଇଟି ରାକ୍ଷୀ ମୁଁ କରୁଥିଲି। ଏ ବର୍ଷ ତ ଦୁଇଟା ବ୍ରିକ୍, ଦୁଇଟା ତିନିଟା ବ୍ରିକ୍ ତ ସେଲ୍ କରିସାରିଲିଣି। ଆମର ଯେଉଁ କମ୍ପାଉଣ୍ଡ କହୁଛୁ, ସେମିତି ତିନିଟା କମ୍ପାଉଣ୍ଡ ମୋର ସେଲ୍ ହେଇସାରିଲାଣି। ଆଉ ଏବେ ପୁଣି ତିଆରି କରୁଛି, ଅଛି ତ ଗୋଟେ ଦିନ, ତାପରେ କେତିକି ପୁଣି ଯିବ। ଆଉ ମୁଁ ଯେଉଁ ରାକ୍ଷୀଟା ସେଲ୍ କରିକି ମୋତେ ଯେଉଁ ପଇସାଟା ମିଳୁଛି, ସେଥିରେ ଆକ୍ଚୁଆଲି ମୋର ମୁଁ ପ୍ଲାଣ୍ଟେସନ୍ କରାଏ, ନହେଲେ ବାର୍ଡ଼ସମାନଙ୍କ ପାଇଁକି ନେଷ୍ଟ କରାଏ, ନହେଲେ ଯେଉଁ ଷ୍ଟ୍ରେ ଆନିମଲ୍ ଅଛନ୍ତି, ଯେମିତି ଆମର ମାଙ୍କଡ଼ ଆଉ କୁକୁର, ଏ ଦୁଇ ଜଣ ଆମର ମୋଷ୍ଟଲି ଷ୍ଟ୍ରେ, ତାଙ୍କୁ କେହି ଖାଇବାକୁ ଦେବାକୁ ପସନ୍ଦ କରନ୍ତିନି। ତ ସେମାନଙ୍କ ପାଇଁକି ତାଙ୍କୁ ମେଡ଼ିକେଟେଡ଼୍ କରାଉଛି, ନହେଲେ ମାଙ୍କଡ଼ମାନଙ୍କ ପାଇଁକି ଖାଇବା ପାଣି ସମରରେ ନେଇକି ଯେଉଁ ଯେଉଁ ଏରିଆରେ ଆମର ଶିଖରଚଣ୍ଡୀ ଏରିଆରେ ଭୁବନେଶ୍ୱରରେ ରହୁଛନ୍ତି ବହୁତ, ତ ସେମାନଙ୍କୁ କେହି କେୟାର ଦେଉନାହାନ୍ତି, ସେମାନଙ୍କୁ ଖାଇବା ପାଣି ଏଗୁଡ଼ାକ ସବୁ ମୋର ଏ ରାକ୍ଷୀର ଯେଉଁ ସେଲ୍ ପଇସାରେ ମୁଁ ସେଇଟା ମେଣ୍ଟେନ୍ କରୁଛି।
ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା, ଏଥିପାଇଁକି ସବୁ ବଜାର ଚଳଚଞ୍ଚଳ। ସବୁ ଭଉଣୀମାନେ ମାର୍କେଟକୁ ଯାଉଛନ୍ତି ତାଙ୍କ ଭାଇଙ୍କ ପାଇଁ ସୁନ୍ଦର ସୁନ୍ଦର ରାକ୍ଷୀ କିଣିବେ ଏବଂ ତାଙ୍କ ଭାଇ ହାତରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବେ। ତ ଏଥିପାଇଁ ରାକ୍ଷୀ କିଣିବା ପାଇଁ ଭଉଣୀମାନେ ଯେତେ ତତ୍ପର ହେଇକି ଅଛନ୍ତି, ସେତେ ତତ୍ପର ଅଛନ୍ତି ରାକ୍ଷୀ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି। ଆମେ ବିଭିନ୍ନ ଡିଜାଇନର ରାକ୍ଷୀ ତ ମାର୍କେଟରେ ଦେଖୁଛେ, କିନ୍ତୁ ରାକ୍ଷୀ ଯେଉଁମାନେ ବନଉଛନ୍ତି, ବିଶେଷ କରି ଆପଣମାନେ ଦେଖୁଥିବେ ଷ୍ଟୋନ୍ ରାକ୍ଷୀ ହେଉ କିମ୍ବା ଅନ୍ୟ କୌଣସି ରାକ୍ଷୀ ହେଉ, ବିଭିନ୍ନ ଡିଜାଇନର ରାକ୍ଷୀକୁ ଛାଡ଼ିକି ଅଲଗା ମ୍ୟାଟେରିଆଲରେ ମଧ୍ୟ କିଛି ଜଣ ରାକ୍ଷୀ ବନାଉଛନ୍ତି। ଚଳିତ ବର୍ଷ ଟ୍ରେଣ୍ଡିଂ ଚାଲିଛି ଚକୋଲେଟ୍ ରାକ୍ଷୀ। ତ ଏଇ ଚକୋଲେଟ୍ ରାକ୍ଷୀ ଆପଣମାନେ ଦେଖିବେ ଅତି ସୁନ୍ଦର ଦେଖାଯାଉଛି। ଏଇ ଚକୋଲେଟ୍ ରାକ୍ଷୀକୁ ଯିଏ ବନେଇଛନ୍ତି, ଆମ ପାଖରେ ଆଜି ସେ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା। ଚକୋଲେଟ୍ ରାକ୍ଷୀ, ଏତେ ପ୍ରକାର ରାକ୍ଷୀ ଆମେ ବଜାରରେ ବିକ୍ରି ହେଉଛି, ଆମେ କିଣୁଛେ, ତ ଏଇ ଚକୋଲେଟ୍ ରାକ୍ଷୀ ବନେଇବା ପାଇଁ କ'ଣ ପାଇଁ ମ୍ୟାଡ଼ାମ୍ ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଚିନ୍ତା କଲେ? ଆସନ୍ତୁ ସେ ବିଷୟରେ କଥା ହେବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଆପଣମାନେ ଆସିଛନ୍ତି, ବହୁତ ଖୁସି ବି ଲାଗୁଛି।
ଆଉ ମ୍ୟାଡ଼ାମ୍, ରାକ୍ଷୀ ପୂର୍ଣ୍ଣିମା ଆସିଲେ ସବୁ ଭଉଣୀମାନେ ଟିକେ ବହୁତ ଖୁସି ହୁଅନ୍ତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଏ ବର୍ଷ ଆପଣ ଯେଉଁ ଗୋଟେ ୟୁନିକ୍ ଚକୋଲେଟ୍ ରାକ୍ଷୀ କରିଛନ୍ତି, ଆମେ ସବୁବେଳେ ଦୋକାନରେ ଦେଖୁ ଷ୍ଟୋନ୍ ରାକ୍ଷୀ ଥାଏ, ବିଭିନ୍ନ ଡିଜାଇନର ରାକ୍ଷୀ ଥାଏ, କିନ୍ତୁ ଚକୋଲେଟ୍ ରାକ୍ଷୀ, ଏମିତି ଇନୋଭେଟିଭ୍ ରାକ୍ଷୀ ବନେଇବା ପାଇଁ କ'ଣ ପାଇଁ ଚିନ୍ତା କଲେ ଆପଣ?
ରାକ୍ଷୀ ତ ଜାଣିଥିବେ ଗୋଟେ ବହୁତ ପବିତ୍ର ବନ୍ଧନ, ଆଉ ତାକୁ ଆମେ କେମିତି ଭଲ ଭାବରେ ସେଲିବ୍ରେଟ୍ କରିବା ସେଇଟା ଆମର ପ୍ରଥମ ଲକ୍ଷ୍ୟ। ପ୍ରଥମେ ଦେଖିବା କି ପ୍ରକୃତିକୁ ଯେମିତି କ୍ଷତି ନ ପହଞ୍ଚିବ, ଆଉ ଦ୍ୱିତୀୟରେ ଦେଖିବା ଯେ ଆମର ଯେଉଁ ଭାଇମାନଙ୍କୁ ଆମେ ବାନ୍ଧୁଛୁ, ତ ସେମାନଙ୍କୁ ଯେମିତି କ୍ଷତି ନ ପହଞ୍ଚିବ, ପ୍ରକୃତିର ସେମାନେ ବି ଗୋଟେ ଅଂଶ। ତ ସେଥିଲାଗି ମୁଁ ସବୁବେଳେ ଯେହେତୁ ମାଟି ମା ଆଉ ପାଣି ପବନ ଏସବୁକୁ କ୍ଷତି ନ ପହଞ୍ଚାଇବା ପାଇଁକି ବହୁତ ରାକ୍ଷୀ କରି ଆସୁଥିଲି ଆଉ ଏବେ ବି କରୁଛି। ଯେମିତି ରୁଦ୍ରାକ୍ଷ, ତୁଳସୀ, ବେଲ ଆଉ କାଠ, ବାଉଁଶ, ବହୁତ କିଛି, ଯେମିତି ବୈଜୟନ୍ତୀ ମଞ୍ଜି, କାଇଁଚ ମଞ୍ଜି, କାଇଁଚ ଘାସରେ ବି ସବୁ ଭେରାଇଟି ରାକ୍ଷୀ ମୁଁ କରୁଥିଲି। ରେଶମ ଡୋରି ବି ଆଣିକି କରୁଛି, ସବୁ ବି କରି ଏ ବର୍ଷ ବି କରିଛି। ତା ସହିତ ମୁଁ ଦେଖିଲି କି ପିଲାମାନଙ୍କୁ ଖୁସି କରିବା ପାଇଁକି ଆମକୁ ନିହାତି ଆମେ ରାକ୍ଷୀ ସାଙ୍ଗରେ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍, ବଡ଼ ଭାଇମାନଙ୍କ ପାଇଁକି ସୁଇଟ୍ସ ନେଉଛୁ। ତ ମୁଁ ସେଥିଲାଗି କହିଲି, ଯେଉଁ ଏଇ ସମୟରେ ସୁଇଟ୍ ଷ୍ଟଲ୍ରେ ବହୁତ ଡିମାଣ୍ଡ ଥାଏ, ତ ସୁଇଟ୍ସ ଗୁଡ଼ାକରେ ସେମାନେ ସୁଗାର, କଲର୍, କେମିକାଲ କଲର୍, ତା ସାଙ୍ଗରେ କ'ଣ ମାଟେରିଆଲ୍ ୟୁଜ୍ କରୁଛନ୍ତି ଆମେ କେହି ଜାଣିପାରୁନୁ। ତ ଏଇ ଛୋଟ ପିଲା ଗୁଡ଼ାକ ଯେହେତୁ ସେମାନେ ବହୁତ କ୍ୟୁରିଓସିଟି ତାଙ୍କର ଥାଏ ସୁଇଟ୍ସ ଖାଇବା ପାଇଁକି, ବହୁତ ତାଙ୍କ ପାଇଁକି ଅନହେଲ୍ଦି ହେଇଯାଏ, ଦେହ ବି ଖରାପ ହୁଏ। ତ ସେଥିଲାଗି ମୁଁ ମାଇଣ୍ଡ ସେଟ୍ କଲି କି ଏଇମାନେ ଚକୋଲେଟ୍ ଖାଉଛନ୍ତି, ତ ଏମିତି ଗୋଟେ କିଛି ଆଇଡ଼ିଆ ଆଉ ଇନୋଭେଟିଭ୍ ଆଇଡ଼ିଆରେ ମୁଁ କରିବି, ଯେଉଁଟାକି ତାଙ୍କୁ ଚକୋଲେଟ୍ ବି ଖାଇପାରିବେ, ରାକ୍ଷୀ ବି ପିନ୍ଧିପାରିବେ। ତ ସେଇ ଆଇଡ଼ିଆଟା 3 ବର୍ଷ ହେଲାଣି ମୁଁ କରି ଆସିଲିଣି। ତ ଧୀରେ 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 ବେଶୀ ଭିଜିବଲ୍ ଏବେ ହେଉଛି। ତାକୁ ଆପଣ ଭଉଣୀଟେ ଗୋଟେ ଭାଇକୁ ରାକ୍ଷୀ ବାନ୍ଧିବ, ତାପରେ ବାନ୍ଧିଲା ପରେ ଭାଇ ତାକୁ ଆରାମସେ ଖାଇପାରିବ, ଆଉ ଯେଉଁ ସୂତାଟା ତାର ଅଛି, ସେ ଡୋରିଟା ତାର ରାକ୍ଷୀ ହେଇକି ରହିପାରିବ।
ତ।
ତାହେଲେ ଭାଇ ଭଉଣୀଙ୍କ ସମ୍ପର୍କକୁ ଆଉ ଟିକେ ମିଠା କରିବା ପାଇଁ ଏଇ ଚକୋଲେଟ୍ ରାକ୍ଷୀଟା ଦରକାର।
ଆଜ୍ଞା, ଭାଇ ଭଉଣୀଙ୍କ ସମ୍ପର୍କକୁ ମିଠା, ତା ସାଙ୍ଗରେ ହେଲ୍ଦି ବି କରିବ। ଆଉ ଖାଲି ଯେ ମିଠା କରିଦେଲେ, ଛୋଟ ପିଲା ତ ଆଜିକାଲି ସମସ୍ତେ ବହୁତ ମିଠା ଖାଇବା ପସନ୍ଦ କରନ୍ତି ସେଇ ଏଜ୍ରେ ବି, କିନ୍ତୁ ତା ସାଙ୍ଗରେ ଆମେ ଦେଖିବା କେମିତି ହେଲ୍ଦି ହାଇଜେନିକ୍ ୱେରେ ହେଇଥିବ। ତ ସେଥିଲାଗି ଆଉ ରାକ୍ଷୀଟା ମୁଁ ନିଜେ ଯେହେତୁ ଘରେ ବି କରୁଛି, ତ ନିହାତି ବହୁତ ହାଇଜେନିକ୍ କଣ୍ଡିସନ୍ ମେଣ୍ଟେନ୍ କରିକି ତାପରେ ଯାଇ ରାକ୍ଷୀଟା ତିଆରି କରୁଛି।
ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ଆପଣ ବନେଇଛନ୍ତି, ତା ସାଙ୍ଗରେ ଚକୋଲେଟ୍ ରାକ୍ଷୀ, କେମିତି ରହିଛି ଲୋକମାନଙ୍କର ଡିମାଣ୍ଡ?
ସବୁ ଜିନିଷର ଦେଖିବାକୁ ଗଲେ ଡିଫରେଣ୍ଟ ଏଜ୍ରେ ଡିଫରେଣ୍ଟ ଡିମାଣ୍ଡ ଥାଏ। ତ ପର୍ଟିକୁଲାର ଗୋଟେ ଏଜ୍ରେ ଟିକେ ଉଡ଼େନ୍ ନହେଲେ ଟିକେ ଫ୍ୟାସନେବଲ୍ ଖୋଜୁଛନ୍ତି ଗୋଟେ ଏଜ୍ ଗ୍ରୁପ୍ର ପିଲା, ଆଉ ଗୋଟେ ଏଜ୍ ଗ୍ରୁପ୍ର ଲୋକମାନେ ଖୋଜୁଛନ୍ତି ଯେମିତି ରୁଦ୍ରାକ୍ଷ ଯେମିତି ରିପର୍ପସ୍ ହେଇପାରିବ। ଆପଣ ତାକୁ ରାକ୍ଷୀ ପୂର୍ଣ୍ଣିମା ପରଦିନ ତାକୁ କାଢ଼ିକିରି ନିଜ ବେକ ହଉ, ହାତ ହଉ, ସେ ବି ଆଜିକାଲି ସମସ୍ତେ ବାନ୍ଧୁଛନ୍ତି ରୁଦ୍ରାକ୍ଷ, ତାକୁ ବି ୟୁଜ୍ କରିପାରିବେ। ଆଉ ନେକ୍ସଟ ରହିଲା ଆମର ଯେଉଁ କାଚର ଯେଉଁ ରହୁଛି, ଆମର କିଛିଟା କାଚ ଆଡ଼୍ କରିକି ଆମେ କରୁଛୁ, ତାକୁ ବି କିଛିଟା ଯେଉଁମାନେ ଟିକେ ଗ୍ଲେଜ୍ ବାଲା ରାକ୍ଷୀ ପସନ୍ଦ କରୁଛନ୍ତି, ଗ୍ଲାସ୍ ବିଡ଼୍ ବାଲା ଟିକେ ଗ୍ଲେଜ୍ କରୁଛି, ତ ତାକୁ ବି ସେମାନେ ନେଉଛନ୍ତି। ଆଉ ଯେଉଁମାନେ ଟିକେ ଇଏ ଛୋଟ ରହୁଛନ୍ତି, ସେମାନେ ଜଣେ ମିଠା ଚକୋଲେଟ୍ ଦୁନିଆରୁ ବାହାରି ନାହାନ୍ତି, ତ ସେମାନଙ୍କୁ ଚକୋଲେଟ୍ ରାକ୍ଷୀଟା ବହୁତ ପସନ୍ଦ ରହୁଛି। ସେଥିଲାଗି ଯାହାର ଯେଉଁ ଏଜ୍ର ଭାଇ, ସେମାନେ ସେଇ ଏଜ୍ର ରାକ୍ଷୀ ନେଉଛନ୍ତି ଆଉ ଡିମାଣ୍ଡ ବି ବହୁତ ରହୁଛି। ତ ମିନିମମ୍ 15 ଡେଜ୍ ଆଗରୁ ମୋତେ ଅର୍ଡ଼ର କଲେ, 15 ଡେଜ୍ ନହେଲେ 10 ଡେଜ୍ରେ ବି ଅର୍ଡ଼ର କଲେ ମୁଁ କଷ୍ଟମାଇଜ୍ କରିକି ରାକ୍ଷୀ ବି ତିଆରି କରୁଛି। ଏବେ ତ ରାକ୍ଷୀ ଆମର ଗୋଟେ ଦିନ ପରେ, ତଥାପି ମୋତେ ଟିକେ ପ୍ରେସର୍ ଅଧିକା ପଡ଼ିଯାଉଛି ଚକୋଲେଟ୍ ରାକ୍ଷୀର ଡିମାଣ୍ଡ ରହିଲେ। ତେବେ ବି ମୁଁ କରିକି ଲୋକଙ୍କୁ କାହାକୁ, ଯେହେତୁ ନୂଆ ଜିନିଷଟା ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି, ତ ଟିକେ ପରିଶ୍ରମ ପଛେ ପଡ଼ୁଛି, ତେବେ ବି ମୁଁ କରିକି ସମସ୍ତଙ୍କୁ ସାଟିସ୍ଫାଏ କରୁଛି।
3 ବର୍ଷ ହେଲାଣି ଚକୋଲେଟ୍ ରାକ୍ଷୀ ବନେଇଲେଣି, କିନ୍ତୁ ଏ ବର୍ଷ କେତେ ସେଲ୍ କଲେଣି ଚକୋଲେଟ୍ ରାକ୍ଷୀ?
ଏ ବର୍ଷ ତ 2ଟା ବ୍ରିକ୍, 2ଟା 3ଟା ବ୍ରିକ୍ ତ ସେଲ୍ କରିସାରିଲିଣି। ଆମର ଯେଉଁ କମ୍ପାଉଣ୍ଡ କହୁଛୁ, ସେମିତି 3ଟା କମ୍ପାଉଣ୍ଡ ମୋର ସେଲ୍ ହେଇସାରିଲାଣି। ଆଉ ଏବେ ପୁଣି ତିଆରି କରୁଛି, ଅଛି ତ ଗୋଟେ ଦିନ, ତାପରେ କେତିକି ପୁଣି ଯିବ ଆଉ।
ଏସବୁ ରାକ୍ଷୀର ପ୍ରାଇସ୍ କେତେ ରହିଛି?
ମୋର ସବୁ ରାକ୍ଷୀର ପ୍ରାଇସ୍ 50ରୁ 150 ଭିତରେ ଅଛି। ଚକୋଲେଟ୍ ରାକ୍ଷୀରେ ଯେହେତୁ ଟିକେ ଲେବର୍ ଲାଗୁଛି ଅଧିକା, କମ୍ପାଉଣ୍ଡ ତ ଇଜିଲି ମିଳିଯାଏ, କିନ୍ତୁ ଲେବର୍ଟା ତା ଦେହରେ ଅଧିକା, ତ ସେଥିଲାଗି ଚକୋଲେଟ୍ ରାକ୍ଷୀର କଷ୍ଟଟା ଟିକେ ଆପଣଙ୍କୁ ଅଧିକା ଲାଗିବ। ବାକି ଏମାନେ ଯେଉଁମାନେ ନ୍ୟାଚୁରାଲ୍ ଜିନିଷ, ଆମ ଯେହେତୁ ଭୋକାଲ୍ ଫର୍ ଲୋକାଲ୍ କନସେପ୍ଟରେ ମୁଁ କାମ କରେ ଯେ ମିନିମମ୍ ଖର୍ଚ୍ଚରେ ଆମେ କେମିତି ନିଜକୁ କ୍ୟାପେବଲ୍ କରିପାରିବା, ଏଇସବୁ ଆୱାରନେସ୍ ପାଇଁକି ମୁଁ ସବୁ ସ୍ଲମ୍ସ ଆଉ ଯେଉଁ ଅଣ୍ଡର ପ୍ରିଭିଲେଜ୍ ଲେଡ଼ିମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଯାଇ ଟ୍ରେନିଂ ବି ଦିଏ। ତ ସେଇଥିଲାଗି ମୋର ରାକ୍ଷୀଟା ଓନ୍ଲି ବିଜନେସ୍ ପର୍ପସ୍ରେ ନଥାଏ, ତ ଗୋଟେ ଆୱାରନେସ୍ ତା ସାଙ୍ଗରେ ବିଜନେସ୍, ଏ ଦୁଇଟା ଭାବିକିରି ମୁଁ କରେ। ତ ମୁଁ ସ୍ଲମ୍ସ ମାନଙ୍କରେ ଯେଉଁ ଶିଖଉଛି, ତାଙ୍କୁ ଶିଖାଏ କି ଯେ ଯେତେ କମ୍ ଇନଭେଷ୍ଟମେଣ୍ଟରେ ତୁମେମାନେ ନିଜକୁ କ୍ୟାପେବଲ୍ ଫିଲ୍ କରିପାରିବ, କିଛି ନହେଲେ ନିଜର ମେଣ୍ଟେନାନ୍ସଟା ନିଜେ କରିପାରିବ। ତ ସେଇଥିପାଇଁ କି ଆଖପାଖରେ ଯାହା ଯେମିତି ଶୁଖିଲା ତୁଳସୀ କାଠି ସମସ୍ତେ ବିସର୍ଜନ କରିଦିଅନ୍ତି, ବେଲ ଗଛ ତ ଆପଣ ରାସ୍ତାଘାଟ ସବୁଆଡ଼େ ପାଇପାରିବେ, ଶୁଖିଲା ବେଲ କାଠି ତା ଦେହରେ ବି ଆପଣ ବନେଇ ପାରିବେ, ମୁଁ ସେଥିରେ ବି କରୁଛି। ରୁଦ୍ରାକ୍ଷ ଆପଣଙ୍କୁ ଖାଲି ପୂଜା ଦୋକାନ ମାନଙ୍କରେ ମିଳୁଛି, ତାକୁ ବି ଆପଣ ହୋଲସେଲ୍ ରେଟ୍ରେ ବି ଆଣିକି କରିପାରିବେ। ଆଉ ବାକି ରହିଲା ବୈଜୟନ୍ତୀ ଆଉ ଯେଉଁ ଆମର କାଇଁଚ ମଞ୍ଜି, ତ ସେ ବି ଆପଣ କଲେକ୍ସନ୍ କରିଲେ ସେ ବି ମିଳୁଛି, ତାକୁ ବି ଆପଣ ନିଜର ପାଖ ଆଖ ଜଙ୍ଗଲରୁ, ଛୋଟ ଛୋଟ ବାରି ବଗିଚାରୁ ବି ପାଇପାରିବେ। ତାକୁ ସବୁ ମିଶେଇକି ରାକ୍ଷୀ କରିବେ ଆଉ ମିନିମମ୍ ଖର୍ଚ୍ଚରେ ଯେମିତି ଆମେ ରାକ୍ଷୀଟା କରିକି ତାକୁ ସେଲ୍ କରିବା, ଖାଲି ଆମ ଲେବର କଷ୍ଟଟା ଆମେ ସେଥିରୁ ନେଉଛୁ। ଆଉ ଲେବର କଷ୍ଟ ସାଙ୍ଗରେ ଆମେ ଗୋଟେ ଏନଭାରମେଣ୍ଟ ରିଲେଟେଡ଼ ଯେହେତୁ କାମ କରୁଛୁ, ମୁଁ ତ ଯେଉଁଠି ଟ୍ରେନିଂ ଦେଉଛି ସେମାନଙ୍କୁ ତାଙ୍କର ଯେଉଁ ଇଏଟା ଆସୁଛି, ସେମାନେ ଇନକମ୍ ପାଇଁ କରୁଛନ୍ତି ରାକ୍ଷୀ, ତାଙ୍କୁ ପ୍ରିପେୟାର କରିକି ମୁଁ ଆଣୁଛି। କିନ୍ତୁ ମୁଁ ଯେଉଁ ରାକ୍ଷୀଟା ସେଲ୍ କରିକି ମୋତେ ଯେଉଁ ପଇସାଟା ମିଳୁଛି, ସେଥିରେ ଆକ୍ଚୁଆଲି ମୋର ମୁଁ ପ୍ଲାଣ୍ଟେସନ୍ କରାଏ, ନହେଲେ ବାର୍ଡ଼ସମାନଙ୍କ ପାଇଁକି ନେଷ୍ଟ କରାଏ, ନହେଲେ ଯେଉଁ ଷ୍ଟ୍ରେ ଆନିମଲ୍ ଅଛନ୍ତି, ଯେମିତି ଆମର ମାଙ୍କଡ଼ ଆଉ କୁକୁର, ଏ ଦୁଇ ଜଣ ଆମର ମୋଷ୍ଟଲି ଷ୍ଟ୍ରେ, ତାଙ୍କୁ କେହି ଖାଇବାକୁ ଦେବାକୁ ପସନ୍ଦ କରନ୍ତିନି, ତ ସେମାନଙ୍କ ପାଇଁକି ତାଙ୍କୁ ମେଡ଼ିକେଟେଡ଼ କରାଉଛି, ନହେଲେ ମାଙ୍କଡ଼ମାନଙ୍କ ପାଇଁକି ଖାଇବା ପାଣି ସମରରେ ନେଇକି ଯେଉଁ ଯେଉଁ ଏରିଆରେ ଆମର ଶିଖରଚଣ୍ଡୀ ଏରିଆରେ ଭୁବନେଶ୍ୱରରେ ରହୁଛନ୍ତି ବହୁତ, ତ ସେମାନଙ୍କୁ କେହି କେୟାର ଦେଉନାହାନ୍ତି, ସେମାନଙ୍କୁ ଖାଇବା ପାଣି ଏଗୁଡ଼ାକ ସବୁ ମୋର ଏ ରାକ୍ଷୀର ଯେଉଁ ସେଲ୍ ପଇସାରେ ମୁଁ ସେଇଟା ମେଣ୍ଟେନ୍ କରୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ମ୍ୟାଡ଼ାମ୍ ଚକୋଲେଟ୍ ରାକ୍ଷୀ ବନେଇଛନ୍ତି ଏବଂ ତା ସହିତ ଏମିତି ଆମେ ଦେଖିବା କି ପରିବେଶ ଦୂଷିତ ନ ହେବ ଏବଂ ଆମେ ଯେତେବେଳେ ଭଉଣୀ ହିସାବରେ ଭାଇ ହାତରେ ରାକ୍ଷୀ ବାନ୍ଧୁଛେ, ଆମ ଭାଇ ମଧ୍ୟ ସେଫ୍ରେ ରହିବ, ଆମେ ମଧ୍ୟ ସେଫ୍ରେ ରହିବା। ତ ସେଥିପାଇଁ ଆମେ ଅଯଥା ପଇସା ଖର୍ଚ୍ଚ ନକରି ବିଭିନ୍ନ ଡିଜାଇନ୍ ବାଲା ରାକ୍ଷୀ ନ ଆଣି ଏଇଭଳି ରାକ୍ଷୀ ଯଦି ଆମେ ଭାଇ ହାତରେ ବାନ୍ଧିବା, ସ୍ନେହ ଏବଂ ଭଲ ପାଇବାରେ ଆମେ ଯେଉଁ ପବିତ୍ର ବନ୍ଧନ ଥାଏ, ରାକ୍ଷୀ ପୂର୍ଣ୍ଣିମାରେ ଆମେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ, ଏଇଭଳି ମେସେଜ୍ ମ୍ୟାଡ଼ାମ୍ ଆମକୁ ପ୍ରୋଭାଇଡ଼ କରୁଛନ୍ତି। ଏଇଭଳି ମେସେଜ୍ ଆମେ ଦେଖିବା ବହୁତ ଜାଗାରେ ବହୁତ ମାଆ ମାନେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବନାଉଛନ୍ତି। ତ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଚକୋଲେଟ୍ ରାକ୍ଷୀ ସହିତ ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ରାକ୍ଷୀ ହେଲା, ତୁଳସୀ କାଠ ରାକ୍ଷୀ ହେଲା, ବେଲ କାଠ ରାକ୍ଷୀ ହେଲା, ବିଭିନ୍ନ ଡିଜାଇନର ରାକ୍ଷୀ ବନାଉଛନ୍ତି। ନିହାତି ଭାବରେ ଆମେ ଚାହିଁବା କି ଦୋକାନ ବଜାରରେ ବିକ୍ରି ହେଉଥିବା ରାକ୍ଷୀ ଠାରୁ ଏଇ ରାକ୍ଷୀକୁ କିଣିବା ଏବଂ ଆମ ଭାଇ ହାତରେ ବାନ୍ଧି ଆମ ଭାଇ ଭଉଣୀର ସମ୍ପର୍କକୁ ଆହୁରି ସ୍ନେହ ଏବଂ ଭଲ ପାଇବା ଦୃଢ଼ ରଖିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।